ସେ କହୁଛି 2000 ନାରୀ ଗୋଟେ ପର୍ବ କରୁଛନ୍ତି, ଆପଣଙ୍କୁ ଗେଷ୍ଟ ବୋଲି ଡାକୁଛନ୍ତି। ମୁଁ କହିଲି ହଉ ଯିବା।
କଣ
ଆପଣ ସେଠି ତ
ଆଉ
ହେଇକି ଯିବେ?
କିଛି ଭାଷା ତ ବ୍ରେକ୍ କରିବେ।
କଣ ହେଇକି ଯିବେ?
ସେ କୃଷ୍ଣ କରି ନେଲେ ଚଳିବ, ରାମ କରି ନେଲେ ନାଇଁ। ଦେଖ ତମେ ଆଜି ଚା ପିଇ କହ।
କୃଷ୍ଣ
ଏ ଦୋକାନୀ ଆଇଲା ପରେ ତାକୁ ଧନ୍ୟବାଦ, ଗୋଟେ ବଢିଆ ଚା କରୁଛୁ,
ରାଧା ମେଳେ ଖେଳ କରିବେ।
ଭାଇ, ଧନ୍ୟବାଦ ତମକୁ ଭାଇ ଦେଲେ। ଚା ଟା ବଢିଆ ହେଇଛି।
ବଢିଆ ଚା କରୁଛୁ, ଦେ ସମସ୍ତିକି, ଦେ ଦେ ସମସ୍ତିକି। ହଁ,
ଏଇଟା ପିଇଛୁ ଲାଲି ନମ୍ବର, ନାଲି ଚାଟା ରେଡି କରୁଛୁ।
ତାପରେ ଏଇ ଚା ଦେଖ, ଏଥିରେ ଅଦା ଫଦା ଶୁଣ୍ଠି ଫୁଣ୍ଟି ସବୁ ପକେଇ, ଧନିଆ ପତ୍ର।
ସବୁ ପକେଇକି
ଦଶରଥ ତିନି ରାଣୀକି ଧରି ଏକାଠି ଶୋଇଥିଲେ।
ଠିକ ଠିକ। ତୁ ତ ସେ ଫଟେଇକିରି ବେକେ ଟଙ୍ଗେଇକିରି ଆଇଲୁ, ଇଏ ଫଟେଇକିରି ବେକେ ଟଙ୍ଗେଇକିରି ଆଇଛି।
ହଁ, ଅଯୋଧ୍ୟାରେ ଦଶରଥ ତିନି ରାଣୀକି ଏକାଠି ଶୁଆଇଥିଲେ ଗୋଟେ ଖଟରେ,
ହଁ,
ଲେଖନ୍ତୁ
କୈକେୟୀ, କୌଶଲ୍ୟା।
କୌଶଲ୍ୟା, ସୁମିତ୍ରା।
9439 9439
ରାଜାଙ୍କର ବହୁତ ବଳ ଥିଲା।
ହଁ,
354062। ହଁ, ଏଇ ନମ୍ବର କଲେ ସେ ପାଇବେ।
ପୁରା କଣ କହୁଛି ଦେଖୁନାହାନ୍ତି ସାଙ୍ଗ।
କଣ କାଢି ପକେଇଲା ହେଲା କଣ ଜାଣିନି। ଆଜି ଗାଧେଇଥିବ, କୋଉ ଦିନ ଗାଧଉନଥିଲା, ଆଜି ଗାଧେଇଛି ରାମ ମନ୍ଦିର ଯିବ ବୋଲି। ସୁର ଭାଇ, ଇଏ ଗାଧଉନି ଜମା। ଆଉ କଣ ମନ୍ତ୍ର ଟିକେ ଦେଲେ। ଆଜି ଗାଧେଇଛି, ଆଜି ଗାଧେଇଛି, ଯିବ ବୋଲି ରାମ ମନ୍ଦିର।
ଇଏ ଗୋଟେ କଥାବାର୍ତ୍ତା କହିଲି ନାରାୟଣ।
ଦେଖେଇ ଦିଏ ଟିକେ ସେଇ।
ଇଏ ଅପରାଜିତା ରାମ ମନ୍ଦିରରେ ଦୀପ ଜଳେଇ ବୋଲେ କଣ କହିବ କୁହ?
ଆଡେ ପଛକୁ କର।
ମୋତେ ଡାକୁଥିଲେ, ମୁଁ କହିଲି ଆଲୋ ବୋପାଲୋ,
କିଏ ଅପରାଜିତା ମ୍ୟାଡ଼ାମ? ଅପରାଜିତା ଡାକୁଥିଲେ
ରାମ ମନ୍ଦିର ଡାକିଥିଲେ ସକାଳୁ, ମୁଁ ଗଲିନି। ମୁଁ କହିଲି ଶଳା କ୍ୟାମେରା ଯିବ, ଛାଡ଼ିଦେବେ, ଇଏ ଶଳା ଏକ୍ସପ୍ଲାନେସନ ଦବ।
ବାରମ୍ବାର ଏକ୍ସପାନ୍ସନ ଦେବି ତଣ୍ଟି କି
ସେପଟୁ ଅର୍ଡର ଆସିଛି, ଆମେ କେହି ଯିବୁନି ରାମ ମନ୍ଦିର ମାନେ।
ନାଇଁ ପରା, ୟା ବୋଲି ମୋ ଘର ପାଖେ ରାମେଶ୍ୱର, ମୁଁ ଯିବିନି।
ସେଇଟାକୁ
ସେଇଟା ଯିବେ ନା।
ଇଏ ଆଶ୍ଚର୍ଯ୍ୟ କଥା।
ନିଜେ କରିଛନ୍ତି, ନିଜେ ବଢିଛନ୍ତି, ନିଜେ ତୋଳିଛନ୍ତି, ନିଜେ ଖେଳିଛନ୍ତି।
ଆସ, ଏ ଗୋଟେ ବେଳକୁ ଆସ,
ହଁ,
ଚାଲ
ମଲି ଫୁଲା ପ୍ରସାଦ ଖାଇବ ରାମଚନ୍ଦ୍ରଙ୍କ ପର୍ବ।
ଚାଲ, ରାଲି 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 ଆରମ୍ଭ ହେଇଗଲା।
ଆଜି ଅରୁଆ ଡାଲମା
ଏ ଖାଲି ଅରୁଆ ନା, ଥୋଡ଼ା ଆମ୍ବୁଲ ଦେବି, ଚାଟି ଦଉଥିବ ମଝିରେ, ପଳେଇବ ଭିତରକୁ। ଲାଷ୍ଟକୁ ମୁଣ୍ଡି ମାରିବୁ ମଇଁଷି କ୍ଷୀରରେ କ୍ଷୀରି।
ମଇଁଷି କ୍ଷୀରରେ।
କ୍ଷୀରି।
ଚାଲ 1:30 ବେଳକୁ ଆଉ
ମୁଁ ୟା ଭିତରେ ବୁଲିକିରି ଠିକ 1:30ରେ ପହଞ୍ଚିବି।
ଠିକ ଆମେ 1:30 ଯାଏଁ ପହଞ୍ଚୁ। ଆଉ ତମ ପାଖରେ ଲିଙ୍ଗା ତମେ ସାଙ୍ଗରେ ଦେବେ ତ? ଆଉ
କାଇଁ
ନାଇଁ,
ତମେ ରହିବନି? ତାହେଲେ ବିକ୍ରମକୁ ଆମେ ଫୋନ କରିଦେବୁ।
ସେ ରାମ ଭକ୍ତ ନୁହଁ, ସେ ହନୁମାନ ଭକ୍ତ।
ଆଉ ତାହେଲେ ବିକ୍ରମକୁ ଆମେ ଫୋନ କରିଦେବୁ, ଗୋଟେ ସାର୍ ତାଙ୍କୁ ଫୋନ କରିଦେବୁ।
ସିଏ ଯିବେ
ଚାକୁ ତରକାରୀ କର।
ତ
ରସୁଣ ପକେଇଛି।
ଯାହା ଚଳିବ, କଣ ଅଛି?
ଶୁଣ୍ଠି, ଲେମ୍ବୁ ବହୁତ ପ୍ରକାର ପକେଇଛି,
ଆଉ ଟିକେ ଆଉ ଲଙ୍କା ଟିକେ, ଲଙ୍କା ଫୁଟଣ ମାରି ଦେଇଥାନ୍ତା। ଆଉ
ଆହୁରି ବଢିଆ ହୁଅନ୍ତା।
ଆରେ ଦେଖିଲୁ ତ,
ତୋରି ଭଳିଆ ପେଟକୁ ଗଲେ।
ପେଟରୁ ବାହାର କରି ତାପରେ ଚାଲ। ଜାଣିପାରୁନି ଏ ବୟସରେ କୃଷ୍ଣ ରୋଲ ନିଭେଇବାକୁ ପଡୁଛି, ଆସିଛି ନିମନ୍ତ୍ରଣ ପୁଣି।
ଏଇଟା ପିକଅପ୍ ନବନି, ସେଇଟା ପିକଅପ୍ ନବ।
ଶତବର୍ଷ ଗୋଟେ ମଠରେ 2028 ତାରିଖ ଦିନ କହିବି ଯିବ
ହଁ,
ସବୁ ମହିଳାମାନେ ଗୋଟେ ପ୍ରୋଗ୍ରାମ କରୁଛୁ,
ସେଇଟା ଆପଣ ସୂଚନା ଦେଇଥିଲେ, ଆମେ କଣ କରିବୁ?
2000 ମଜା।
ତମେ ମୋ ସାଥିରେ ରହିବ। ଆଉ କଣ, ମୁଁ କୃଷ୍ଣ ଯାହା ଯିଏ ରିଜେକ୍ଟ ହେଇଯାଆନ୍ତି ତାକୁ ପେଲି ଦିଅନ୍ତି, ମୁଁ ରିଜେକ୍ଟ ଯେ ପେଲି ଦେବି।
ସଖା ହେଇକି ସଖା ହେଇକି
ଆଉ
ଆଡେ ଏଇଠି ଲଗା ମୁଣ୍ଡ ହାତ କାଟିବ, ଏତେ ଦୂରରୁ ଧଇଲାଣି।
କଦମ ଗଛରେ ବଜେଇବୁ।
ପଛକୁ ଆସିବ।
ଆଉ
ରାମ ଭକ୍ତ ଆସିଲା।
ହଁ, ବୀର ହନୁମାନ, ବୀର ହନୁମାନ।
ନା ନା, ଇଏ ହନୁମାନ।
ଆଗ ଏ ଚା ପିଇ ସାରିଲେ ଦିଆହବ। ଭାଇ ବନେଇଲୁ ଭାଇ। ହଁ,
ଆଜି ରାମ ମନ୍ଦିର ନା, ଚା ଟା ପିଇ ସାରନ୍ତୁ।
ଏଇଠି
ଆମେ ବି 5000 ଦେଇଛୁ।
ତାହେଲେ ମାନେ ଲୁଚିକି ବୁଲିକି ପଳେଇ ଆସିବେ।
ହଁ, ମୁଁ ଏଇନା ବି ଯିବି ଝାରପଡ଼ା ପାଖକୁ ଯିବ ରାମ ମନ୍ଦିର।
ତାହେଲେ ଚାଲ
ମାରି ଚାଲ,
ସେଠିକି ଯିବା ସମସ୍ତେ।
ଆସ, ଗୋଟେ ବେଳକୁ ଆସ ହରି, ମାଉସୀ ମନ୍ଦିରରେ ବସିକି ଖାଇବା ଅରୁଆ।
ପ୍ରସାଦ ବ୍ୟବସ୍ଥା ଅଛି।
ସୁରାଇ ଦୀପ ଟିକେ ଲଗେଇବେ ସେଠି।
ହଁ, ଦୀପ ଲାଗିଛି, ଲଗିଆ ହବ।
ସେଇଟା ଚଳିବ, ଏଠି କିଛି ଅସୁବିଧା ନାହିଁ।
କାହିଁକି?
ମାଉସୀ ମନ୍ଦିର କିଛି ଅସୁବିଧା ନାହିଁ, ଆରାମସେ ଚାଲିବ।
ଆଉ ସେଇଟା ମୋ ଘର ପାଖେ, ମୁଁ ଯିବିନି?
ଯୋଉଠି ଜନ୍ମଦିନ ପାଳନ କରେ ସେଇ ମନ୍ଦିର।
ହଁ।
ତାହେଲେ ଠିକ ଅଛି। ଆଉ ଗୋପାଳ ଭାଇନା କି କଥା।
ହ୍ୟାଲୋ, ହ୍ୟାଲୋ, ନମସ୍କାର। ହଁ ଭାଇ।
ମୁଁ ଗେଞ୍ଜି ଦେବି, ଲଗେଇଦେବି ଆଉ ଦିଟାକୁ ଲଗେଇବି ଏମିତି।
ହଁ,
ଏଇଟା ହେଲା ସୁର ଭାଇଙ୍କର ନୂଆ ଫୋନ୍।
ହଉ ହଉ, ଦେଖିବା। 29 କର, ଖାଲି ନାରୀ। ହଉ ହଉ ହଉ।
କଥା କଥା।
ହଁ ଭାଇ, କର। ହଁ, ନାରୀ ସେ କହୁଛି 2000 ନାରୀ ଗୋଟେ ପର୍ବ କରୁଛନ୍ତି, ଆପଣଙ୍କୁ ଗେଷ୍ଟ ବୋଲି ଡାକୁଛନ୍ତି। ମୁଁ କହିଲି ହଉ ଯିବା।
କଣ
ଆପଣ ସେ ତ
ଆଉ ହଁ,
ହେଇକି ଯିବେ?
କିଛି ଭାଷା ତ ବ୍ରେକ୍ କରିବେ।
କଣ ହେଇକି ଯିବେ?
ସେ କୃଷ୍ଣ କରି ନେଲେ ଚଳିବ, ରାମ କରି ନେଲେ ଚଳିବ, ସୁର କରିକି ନେଲେ ଚଳିବ।
ଆଉ ହଉନ ହାତ ଭିତରେ
ଯାହା ନେଇ ଚଳିବ।
ଆପଣ କିନ୍ତୁ ଚାହୁଁଛନ୍ତି କୃଷ୍ଣ ହେବାକୁ।
ମାଡି ଚାଲ।
ଏ ଶୁଣ, ଏଇ ଚା ଟିକେ ପିଅ। ଏଇ।